ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବେ ଆମ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ପିକନିକ୍ ସ୍ପଟ୍, ଯେଉଁଟାକି ପାରାଦୀପର ନେହେରୁ ବଙ୍ଗଳା, ପଥରବନ୍ଧ ଏବଂ ତା ସହିତ ଫିସିଂ ହାର୍ବର ଏବଂ ଜବାହର ଗେଷ୍ଟ ହାଉସ୍। ସୋ ଫ୍ରେଣ୍ଡ, ଏଇ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ସୋ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ଅଠରବାଙ୍କିରେ ପହଞ୍ଚି ସାରିଲୁଣୁ। ଏ ଅଠରବାଙ୍କିରୁ ଆଉ 10 କିଲୋମିଟର ପାଖାପାଖି ହାରାହାରି ବାଟ ରହିବ। ଆପଣମାନେ ଦେଖିପାରୁଛନ୍ତି। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ସୋ ଆପଣମାନେ ଦେଖିପାରୁଛନ୍ତି କେତେ ପର୍ଯ୍ୟଟକମାନଙ୍କର ଭିଡ଼ ରହିଛି। ସ୍କୁଲ କଲେଜ ପିଲାମାନେ ପିକନିକ୍ କରିବାକୁ ଆସିଛନ୍ତି। ପିଲାମାନେ ଖେଳ ବୁଲା କରୁଛନ୍ତି। ଆକ୍ଚୁଆଲି ନେହେରୁ ବଙ୍ଗଳା କହିଲେ କେବଳ ଏଇ ପଥର ବନ୍ଧ ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ପଥର ବନ୍ଧ ସହିତ ବଣଭୋଜି। ଭାଇମାନେ ଆମର ଆସିଥିଲେ ବ୍ରହ୍ମପୁରରୁ ଏବଂ ଇଏ ଜଗତସିଂହପୁର, ଆମ ଜଗତସିଂହପୁର ଜିଲ୍ଲା ନାଉଗାଁ। ଇଏ ମଧ୍ୟ ଆମ ଜଗତସିଂହପୁର ଜିଲ୍ଲା ନାଉଗାଁ। ସମସ୍ତେ ଏମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଏମାନେ ଆସିଥିଲେ ଆଜି ବୁଲିବାକୁ ଏବଂ ବୁଲାବୁଲି କରୁଛନ୍ତି। ତା ମଧ୍ୟ ପାରାଦୀପ ମଧ୍ୟ ଯିବେ ସି ବିଚ୍ ବୁଲିବାକୁ। ପଥରବନ୍ଧ ଦେଖିବା ପାଇଁ ଆସିଛନ୍ତି। ମୁଁ ତମମାନଙ୍କୁ ନେଇକି ସେପଟ ବୁଲେଇକି ଯିବି। ଏବେ ମୁଁ, ଏମାନେ ଜାଣିନାହାନ୍ତି, ମୁଁ ସେପଟ ସାଇଡ଼୍ ନେବି ତାକୁ ବୁଲିବା ପାଇଁ। ତାପରେ ଏମାନେ ଯିବେ ପାରାଦୀପ। ଚାଲନ୍ତୁ ଯିବା ସେପଟ ବୁଲିବା। ଆକ୍ଚୁଆଲି ଯେତେବେଳେ ସମୁଦ୍ରର ବଡ଼ ବଡ଼ ଢେଉ ସବୁ ଆସି ପଥର ଦେହରେ ବାଡ଼େଇ ହୋଇ ପାଣି ଉପରକୁ ଉଠେ, ସେତେବେଳେ ଦେଖିବାକୁ ମଜା ଲାଗେ।
ଆଉ ତାଙ୍କ ଦେଖିବାକୁ ଯିବେ।
ଏ ମଉସା ମାନେ ଆସିଥିଲେ ପିକନିକ ବୁଲିବାକୁ। ମଉସା, ପିକନିକ ଆସିଥିଲ?
ହଁ, ପିକନିକ ଆସିଥିଲି।
ଦେଖିଲ ସବୁ ପଥର?
ହଁ, ଦେଖୁଛୁ ଆଉ।
ହଁ, ଇଏ କଣ ବ୍ୟାଚ୍ ଫିଷ୍ଟ ଥିଲା ନା କଣ? ଏ ମଉସା ମାନେ
ବୟସରେ ବୁଢା ହେଲାଣି, କିନ୍ତୁ ବୁଢା କିନ୍ତୁ ବ୍ୟାଚ୍ ଫିଷ୍ଟ କରୁଛୁ।
ବ୍ୟାଚ୍ ଫିଷ୍ଟ କରିବାକୁ ଏଠିକି ଆସିଥିଲେ। ଏଠି ବହୁତ ଲୋକଙ୍କର ସମାଗମ ଚାଲିଛି। ସ୍କୁଲ କଲେଜ ପିଲାମାନେ ମଧ୍ୟ ବୁଲିବାକୁ ଆସିଛନ୍ତି। ସାଙ୍ଗମାନେ, ଏହି ସ୍ଥାନଟି ହେଉଛି ମହାନଦୀର ମୁହାଣ ମୁହଁ, ଯାହାକି ମହାନଦୀ ଏବଂ ବଙ୍ଗୋପସାଗରର ମିଳନ ସ୍ଥଳ। ଏହି ସ୍ଥାନରେ ମହାନଦୀ ବଙ୍ଗୋପସାଗର ସହିତ ମିଶିଛି ଏବଂ ଏହି ବାଟ ଦେଇ ମଧ୍ୟ ନଦୀ ଭିତରୁ ମାଛଧରା ଡଙ୍ଗା ଏବଂ ମାଛଧରା ଟ୍ରଲର ସବୁ ବୋଟ୍ ଗୁଡ଼ିକ ବଙ୍ଗୋପସାଗର ମଧ୍ୟକୁ ମାଛ ଧରିବାକୁ ଯାଇଥାନ୍ତି। ତାପରେ ଆମେମାନେ ଆସି ପହଞ୍ଚିଗଲୁ ଜବାହର ଅତିଥି ଭବନ, ଯେଉଁଟାକି ଆମର ଜବାହରଲାଲ ନେହେରୁଙ୍କର ଗେଷ୍ଟ ହାଉସ୍। ତା ଭିତରେ ବହୁତ କଲେଜ ପିଲା ବୁଲାବୁଲି କରିବାକୁ ଯାଉଥିଲେ। ସୋ ଆମେମାନେ ବି ଭିତରକୁ ପଶିଗଲୁ। ଗେଷ୍ଟ ହାଉସ୍ ଭିତରେ ଏକ ପାର୍କ ଅଛି। ଏଇ ପାର୍କଟି ମୋତେ ବହୁତ ଖୁବ୍ ସୁନ୍ଦର ଦେଖାଯାଉଛି।
ତାପରେ ଏଇଟା ଆସିଗଲା ଭ୍ୟୁ ପଏଣ୍ଟ। ଏଇ ସ୍ଥାନରେ ଛିଡ଼ା ହେଇ ଆପଣମାନେ ସମୁଦ୍ରର ଭ୍ୟୁଟାକୁ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ। ତାପରେ ଆମେ ଆସି ପହଞ୍ଚିଗଲୁ ଆମ ପାରାଦୀପରେ ରହିଥିବା ପାରାଦୀପ ଫିସିଂ ହାର୍ବରରେ। ଫିସିଂ ହାର୍ବର ଭିତରକୁ ପଶି ଦେଖିବାକୁ ପାଇଲୁ ଯେ ଆଗରୁ ରହିଥିବା ପୁରୁଣା କୋଠା ଗୁଡ଼ିକ ଭଙ୍ଗାଯାଇ ନୂଆ କୋଠା ଗୁଡ଼ିକ ତିଆରି ହୋଇସାରିଛି ଏବଂ ବହୁତ ସୁନ୍ଦର ଲାଗୁଛି।
Waiting for the final gates to
ତାପରେ ଆମେମାନେ ଦେଖିବାକୁ ପାଇଲୁ ସମୁଦ୍ରରୁ ଧରା ହେଇ ଆସିଥିବା ବିଭିନ୍ନ ପ୍ରଜାତିର ଚିଙ୍ଗୁଡ଼ି ଗୁଡ଼ିକ କେମିତି ବିକ୍ରୟ କରାଯାଉଛି। ତାପରେ ଆମେମାନେ ଆସି ପହଞ୍ଚିଗଲୁ ହାର୍ବରରେ ରହିଥିବା ମାଛ ଧରା ଟ୍ରଲର ଗୁଡ଼ିକ ନିକଟରେ ଏବଂ ଦେଖିବାକୁ ପାଇଲୁ ଯେ ଟ୍ରଲର ଉପରେ ଲୋକମାନେ ମାଛକୁ ଶୁଖାଉଛନ୍ତି ଶୁଖୁଆ ପାଇଁ।
ଏ ଚୁଙ୍ଗୁଡ଼ି ଖାଲି ଅପସନ୍ ରଖା ହବ ନା? ଅପସନ୍ ରଖା ହବ ନା?